ବରଗଡ଼ ରୁଚିଦା ଏସ୍ବିଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସର ତନାଘନା। 5 ଜଣିଆ ଟିମ୍ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ସେପଟେ ଲୁଟ୍ ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଗନ୍ ପଏଣ୍ଟରେ ଲୁଟ୍। ଲୁଟେରାଙ୍କ ନିର୍ଦ୍ଦେଶରେ ବ୍ୟାଙ୍କ କର୍ମଚାରୀ ବସ୍ତାରେ ଭରୁଛନ୍ତି ଟଙ୍କା, ତା ସହିତ ସୁନା ଗହଣା। 15 ଲକ୍ଷ ଟଙ୍କା ଓ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଧରି ଏମିତି ବ୍ୟାଙ୍କରୁ ବାହାରକୁ ଯାଉଛନ୍ତି ଲୁଟେରା ଗ୍ୟାଙ୍ଗ। ଏ ଦୃଶ୍ୟ ଥିଲା ବରଗଡ଼ ରୁଚିଦା ଷ୍ଟେଟ୍ ବ୍ୟାଙ୍କ ଲୁଟ୍ର ସିସିଟିଭି ଭିଜୁଆଲ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଅଗଷ୍ଟ 5 ତାରିଖ, ସମୟ ଦିନ 1:51। ବ୍ୟାଙ୍କରେ ବେଶୀ ଗହଳି ନଥିଲା। ମୁଣ୍ଡରେ ହେଲମେଟ୍ ଓ ବ୍ୟାଗ୍ ପକାଇ ଏଣ୍ଟ୍ରି କଲେ ଏଇ ଦୁଇ ଯୁବକ। ତାପରେ ଆଉ ଦୁଇ ଜଣ। ବନ୍ଧୁକ ମୁନରେ ସମସ୍ତଙ୍କୁ ଭୟଭୀତ କଲେ। ଆଉ ଜଣେ ବି ଆସି ଏମାନଙ୍କ ସହ ସାମିଲ ହେଲା। ବ୍ୟାଙ୍କ କର୍ମଚାରୀଙ୍କ ସହ ଗ୍ରାହକମାନେ ବି ଥିଲେ ଭୟଭୀତ। ଜଣେ ଯୁବକ ପ୍ରବେଶ ପଥରେ ଜଗିଲେ, ଅନ୍ୟମାନେ ଗଲେ କ୍ୟାସ୍ ରୁମ୍କୁ। ଆଉ ତାପରେ ଆରମ୍ଭ ହେଲା ଲୁଟ୍। ଲୁଟ୍ କରି ଚମ୍ପଟ ମାରିଲେ 5 ଲୁଟେରା। ଗତକାଲିର ଏହି ଘଟଣା ପରେ ବରଗଡ଼ ପୋଲିସ ଆରମ୍ଭ କରିଛି ତନାଘନା। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ଡକାୟତଙ୍କୁ ଧରିବା ପାଇଁ ପୋଲିସର 5ଟି ଟିମ୍ ଗଠନ ହୋଇଛି।
अभी इन्वेस्टिगेशन जारी है। We are yet to find out how much cash and jewelry is looted. This incident happened at around 1:30 to 2 o'clock. Around 8 armed person have come and looted the bank, and we are yet to ascertain how much cash and gold is stolen.
ଗତକାଲି ବରଗଡ଼ ଅମ୍ଭାବନା ଥାନା ଅନ୍ତର୍ଗତ ଏସ୍ବିଆଇର ରୁଚିଦା ଶାଖାରେ ଏହି ବଡ଼ ଧରଣର ଡକାୟତି ଘଟିଥିଲା। ଡକାୟତମାନେ ସମ୍ବଲପୁରୀ ଓ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଏମାନଙ୍କୁ ଧରିବା ପାଇଁ ଛତିଶଗଡ଼ ପୋଲିସର ସହାୟତା ନେଇଛି ଓଡ଼ିଶା ପୋଲିସ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।